ଆମେ ସମସ୍ତେ ଜାଣିଛେ ଯେ ଜୀବନର ମୂଲ୍ୟ କିଛି ନାହିଁ। ଆମେ କିଛି ଦିନ ପରେ ପୁଣି ଚାଲିଯିବା ଏହି ଧରାଧାମ ଛାଡ଼ି। ତଥାପି ଆମେ ମନ ଭିତରେ ଗର୍ବ, ଦମ୍ଭ, ଅହଙ୍କାର ସହିତ ବଞ୍ଚୁ। ପ୍ରତ୍ୟେକ ଦିନ ଗୋଟେ ଇଗୋଜିମ୍ ରୁହେ ଆମ ପାଖରେ। ଇଗୋଜିମ୍ ରହିବାଟା ଠିକ୍, କିନ୍ତୁ ଯାହାଦ୍ୱାରା, ଯେଉଁ ଇଗୋଜିମ୍ ଦ୍ୱାରା କାହା ଅନ୍ୟର ଅହିତ ହୁଏ ବା ଅନ୍ୟର କ୍ଷତି ହୁଏ, ସେଭଳି ଇଗୋଜିମ୍ ରଖିବା ଦରକାର ନାହିଁ। ସଦ୍ଭାବ, ସଦ୍ବ୍ୟବହାର ସହିତ ବଞ୍ଚିବା ଦରକାର। ଆହୁରି ଆପଣ ଜାଣନ୍ତି, ଧ୍ୟାନ ଧାରଣା ଯେଉଁମାନେ ସାଧୁ ପଣ୍ଡିତ ସେହିମାନେ। ତେଣୁ ଆମେ ପ୍ରତ୍ୟେକ ଦିନ ମେଡିଟେସନ କରିବା ଉଚିତ। ମେଡିଟେସନ ଦ୍ୱାରା କ'ଣ ହୁଏ ନା, ଆମ କନସେନ୍ଟ୍ରେସନ, ମାଇଣ୍ଡ ଏକ୍ସପାନସନ ହୁଏ। कंसंट्रेशन मीन्स क्या होता है? Concentration means connect with center. କେନ୍ଦ୍ରଙ୍କ ସହିତ ଯୁକ୍ତି ହେବାକୁ କନସେନ୍ଟ୍ରେସନ କହନ୍ତି। କନସେନ୍ଟ୍ରେସନ ଦ୍ୱାରା ବା ମେଡିଟେସନ ଦ୍ୱାରା ଆମ ମସ୍ତିଷ୍କରେ କ'ଣ ହୁଏ ନା, ଗୋଟେ ଟେମ୍ପରେଚର ସୃଷ୍ଟି ହୁଏ, ଯାହା ତାପ ସୃଷ୍ଟି ହୁଏ। ତପସ୍ୟାର ଅର୍ଥ ହିଁ ତାପ ସୃଷ୍ଟି କରିବା। ତପସ୍ୟାର ଅର୍ଥ ନୁହେଁ ଯେ ଗୃହସ୍ଥ ଧର୍ମକୁ ଛାଡ଼ି ଆମେ ଜଙ୍ଗଲରେ ସନ୍ନ୍ୟାସୀ ହେଇଯିବା, ସମ୍ପୂର୍ଣ୍ଣ ଆମେ ଜଙ୍ଗଲରେ ଯାଇକରି ଧ୍ୟାନ ଧାରଣା କରିବା। ତାହା ଅର୍ଥ ଯେ ଆମେ ପ୍ରଭୁଙ୍କୁ ପାଇଥିବା କିମ୍ବା ଆମେ ଗୋଟେ ସାଧନା ସ୍ତରରେ ଠିକ ମାର୍ଗରେ ପହଞ୍ଚିବା, ତାହା ନୁହେଁ। ଗୃହସ୍ଥ ଜୀବନରେ ରହି ମଧ୍ୟ ଆମେ ପ୍ରଭୁଙ୍କୁ ଅନୁଭବ କରିପାରିବା। ସେଥିପାଇଁ ମେଡିଟେସନ ଦରକାର, ନାମର ଉଚ୍ଚାରଣ ଦରକାର। ହାତେ କାମ, ମୁଖେ ନାମ। ତେଣୁ ଗୋଟେ କୀର୍ତ୍ତନ ଥିଲା, ନାମ ମନନରେ ଯାର ନେତ୍ରୁ ବହେ ପ୍ରୀତି ନୀର, ନାମ ମନ ନରେ ଯାର ନେତ୍ରୁ ବହେ ପ୍ରୀତି ନୀର, ବ୍ରହ୍ମାନନ୍ଦ ସୁଧାଧାରା, ବ୍ରହ୍ମାନନ୍ଦ ସୁଧାଧାରା, ହରି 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 ବୋଲ, ହରି ନାମ ପ୍ରେମ ସୁଧା, ଆରେ ଭାଇ ପ୍ରାଣ ଭରି କର ପାନ। ରାଧା ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ଆରେ ନାମେ ଭକ୍ତି, ନାମେ ଶକ୍ତି, ନାମେ ସୁଖ, ନାମେ ଶାନ୍ତି। ନାମେ ଭକ୍ତି, ନାମେ ଶକ୍ତି, ନାମେ ସୁଖ, ନାମେ ଶାନ୍ତି। ଚିତ୍ତ ନିତ୍ୟାନନ୍ଦମୟ, ଚିତ୍ତ ନିତ୍ୟାନନ୍ଦମୟ। ଆରେ ହରି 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 ବୋଲ, ହରି ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ରାଧା ନାମ ପ୍ରେମ ସୁଧା ପ୍ରାଣ ଭରି କର ପାନ। ତେଣୁ କୁହାଯାଇଛି, ନାମ ମନନରେ ଯାହାର, ଯେଉଁ ନାମ ଦ୍ୱାରା, ଯେଉଁ ନାମ ମନନ ଦ୍ୱାରା ନେତ୍ରୁ ବହେ ପ୍ରୀତି ନୀର, ନେତ୍ରରୁ ଅଶ୍ରୁଧାର ହୋଇଯାଏ ସେଇ ପ୍ରଭୁଙ୍କ ପାଇଁ, ସେ ଚକ୍ରାନ୍ତଙ୍କ ପାଇଁ, ସେ ଗୁରୁଦେବଙ୍କ ପାଇଁ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ, ଯେ ଯୁଗେ ଯେଉଁ ଅବତାର ହେଲେ ତରିଲେ ଦାମୋଦର। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ସାଧୁ ଯେ ମଳୟ ପବନ କାଷ୍ଠକୁ କରନ୍ତି ଚନ୍ଦନ। ସାଧୁ ସେଇମାନେ ଯେଉଁମାନେ ଧ୍ୟାନ ଧାରଣା ଦ୍ୱାରା, ଅର୍ଥ ନୁହେଁ ଯେ ଲମ୍ବା ଦାଢ଼ି ରଖିବା, ଅରୁଆ ଖାଇବା, ଗେରୁଆ ପିନ୍ଧିବା, ସୀତା ଚୈତନ୍ୟ କାଟି ବୁଲିବା, ଏହା ସାଧୁର ଅର୍ଥ ନୁହେଁ କି ସାଧୁର ରୂପ ଭେଗ ନୁହେଁ। ଗୋଟେ ସାଧାରଣ ମନୁଷ୍ୟ ପାଖରେ, ଗୋଟେ ସାଧାରଣ ଲୋକର ଜୀବନ ଶୈଳୀରେ ମଧ୍ୟ ସାଧୁତା ପରିପ୍ରକାଶ ପାଇବ, ଯଦି ସେ ନିଜକୁ ସାଧୁତାର ସହିତ ବଞ୍ଚିବାକୁ ଦିଏ ଏବଂ ତାର ସାଧୁତାର ସହିତ ଜୀବନ ଯାପନ କରେ। ଦେଖିବ, ସାଧୁ ସେହି ତାର ଏଇ ଚାରିଟା ଗୁଣ ରହିବା ଦରକାର: ସତ୍ୟ, ଶାନ୍ତି, ଦୟା, କ୍ଷମା। ଏଇ ଚାରି ଗୁଣ ତା ପାଖରେ ରହିଥିବା ଦରକାର। ଏଇ ଯଦି ଚାରି ଗୁଣ ଥବ, ତାହେଲେ ସେ ସାଧୁରେ ବର୍ଣ୍ଣିତ ବି ହୋଇପାରେ। ସତ୍ ଯଦି ହୁଏ ସଙ୍ଗ ତୁମର, ଭାବ ଯଦି ହୁଏ ମହାନ ଉଚ୍ଚ, ବିଶ୍ୱର ଦୁଆରେ ସାଧନା ତୁମର ହେବନି ବ୍ୟର୍ଥ, ହେବନି ତୁଚ୍ଛ। ତୁମର ଯଦି ସାଙ୍ଗସାଥି ଠିକ ଅଛି, ତାହେଲେ ତୁମର ଗନ୍ତବ୍ୟ ନିଶ୍ଚିନ୍ତ ସତ୍ୟ। ଏବଂ ଗୋଟେ ଦୀପ ଶିଖା ଭଳି, ଦୀପରେ ତେଲ ଅଛି, ଦୀପରୁ ଯେତେବେଳେ ତେଲ ସରିଯିବ, ସେ ଦୀପଟି ଲିଭିଯିବ। ତେଣୁ ଆମ ଜୀବନ ରୂପକ ଯୋଉ ଗତି, ସେ ଦୀପ ସହିତ ସମାନ। ଦିନ ଆସିବ, ସେ ଦୀପରୁ ତେଲଟି ସରିଯିବ। ଆମେ ସବୁ ଜାଣୁ, ସବୁ ଜାଣି ସୁଦ୍ଧା ସମାଜ କର କର ନିରୀକ୍ଷଣ, ଧାଉଁଛି ଜୀବନ ସ୍ରୋତ ମୃତ୍ୟୁର କରାଳ ଲହରୀ। ତେଣୁ ହେ ମାନବ ସମାଜ, ତୁମେ ଦେଖ ତୁମର ଜୀବନ କେମିତି ଗୋଟେ ମୃତ୍ୟୁର କରାଳ ଲହରୀ ଭିତରକୁ ଚାଲି ଯାଉଛି। ତେଣୁ ଈର୍ଷା, ହିଂସା, ଦ୍ୱେଷ ଏସବୁକୁ ପରିହାର କରି ସମସ୍ତଙ୍କ ସହିତ ସଦ୍ଭାବ, ମଙ୍ଗଳମୟ, ସମସ୍ତ ମଙ୍ଗଳ କାମନା କର। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ନେଇ ବଞ୍ଚ। ପରୋପକାର ଦୟା ହୃଦୟରେ ରଖ। ଜୀବ ପ୍ରତି ଦୟା ମଧ୍ୟ ରଖିବା ଉଚିତ। ଚିନ୍ତନ ମନନ କରିବା ଉଚିତ, ଧ୍ୟାନ ଧାରଣା କରିବା ଉଚିତ। ତୁମେ ଧ୍ୟାନ ଧାରଣା କରିବା ଦ୍ୱାରା ଇଲ୍ୟୁସନ, ପ୍ରବୃତ୍ତି, ମାୟା କେବେ ବି ତୁମକୁ ଧରିପାରିବ ନାହିଁ। ତୁମକୁ ହଜାର ଲୋକ ମଧ୍ୟ ଅନିଷ୍ଟ କରିବାକୁ ଚାହିଁଲେ ତୁମର କେହି କ୍ଷତି କରିପାରିବେ ନାହିଁ, ଯଦି ତୁମେ ସତନାମରେ ନିଜକୁ ଡୁବାଇ ରଖ ବା ପରମେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କର କିମ୍ବା ସଦ୍ଗୁରୁଙ୍କ ସାନ୍ନିଧ୍ୟ ଲାଭ କର। ନିରାକାର କିଏ? ନିରାକାର କିଏ? ନିରାକାର ସିଏ, ଯାହାଙ୍କ ଠାରୁ ସବୁ କିଛି ଆକାର ସୃଷ୍ଟି ହୋଇଛି। ସିଏ ହେଉଛନ୍ତି ନିରାକାର, ସିଏ ହେଉଛନ୍ତି ପୁରୁଷୋତ୍ତମ, ସିଏ ହେଉଛନ୍ତି ଅଣାକାର। ଈଶ୍ୱର, ଆମେ ବେଳେବେଳେ ଈଶ୍ୱର 33 କୋଟି ଦେବାଦେବୀ ଅଛନ୍ତି। ଈଶ୍ୱର କେବେ ବହୁତ ଅନେକ ହୋଇପାରନ୍ତି ନାହିଁ, କିନ୍ତୁ ଈଶ୍ୱର ଏକ, କିନ୍ତୁ ସେ ତାହା ବିଭିନ୍ନ ରୂପରେ। God is one but in different forms. ଠାକୁର କହୁଛନ୍ତି, "You possess some uncommon power in your common body." ତୁମେ ସାଧାରଣ ହୁଅ, କିନ୍ତୁ ଅସାଧାରଣ ପ୍ରତିଭାକୁ ତୁମ ଭିତରେ ଲୁଚାଇ ରଖ। ବେଲ ଯେପରି ପାଚିଗଲେ ଆପଣା ଛାଏ ଫାଟିଯାଏ ଏବଂ ତା ବାସ୍ନା ଚତୁଃପାର୍ଶ୍ୱକୁ ବିସ୍ତାର ଲାଭ କରେ, ତେଣୁ ତୁମ ଭିତରେ ସେଇ ଗୁଣ, ଧୈର୍ଯ୍ୟ ସବୁକୁ ତୁମେ ଲୁକାୟିତ କରି ରଖ, ସେ ଆପଣା ଛାଏ ପରିସ୍ଫୁଟ ହବ। ସେଇ ଉଦ୍ଦେଶ୍ୟରେ ମୋର ଗୋଟେ କୀର୍ତ୍ତନ ମନେ ପଡୁଛି, 2012 ମସିହାର କୀର୍ତ୍ତନ, ସତ୍ସଙ୍ଗ ଟାଇମ୍ର କୀର୍ତ୍ତନ। ତା ମଧ୍ୟ ମୁଁ କିଛି ଅଂଶରେ ଭୁଲି ଯାଇଛି। ଭୁବନ ବିମୋହନ ଏହି ରୂପରେ ହୃଦୟ ହିଲୋଳିତ, ସେହି ହସରେ ପାଗଳ କରେ ପ୍ରାଣ, ପାଗଳ କରେ ପ୍ରାଣ ସେହି ଡାକରେ। ଭୁବନ ବିମୋହନ ଏହି ରୂପରେ ହୃଦୟ ହିଲୋଳିତ ସେହି ହସରେ। ଆଜିର ଏହି କୀର୍ତ୍ତନ ସହିତ ମୁଁ ମୋର ବକ୍ତବ୍ୟ ରଖୁଛି। ଆପଣଙ୍କର ଦିନ ଶୁଭମୟ ହଉ, ମଙ୍ଗଳମୟ ହଉ। ପ୍ରଭୁଙ୍କ ଶ୍ରୀ ପଦପଙ୍କଜରେ ମୋର ଏତିକି ପ୍ରାର୍ଥନା। ମୁଁ ଆହୁରି ଅନେକ ଅନେକ ଆଧ୍ୟାତ୍ମିକବାଦର କଥା ଆପଣଙ୍କ ସାମ୍ନାକୁ ଆଣିବି ଆଗାମୀ ଦିନରେ। ଇଏ ମୋର ଏକ ଛୋଟ ପ୍ରୟାସ ଥିଲା। କହିବାର ଶୈଳୀ ଟିକେ ଅଙ୍କା ବଙ୍କା ହୋଇଯାଇଛି। ମୋର ଯଦି କିଛି ତ୍ରୁଟି ଥବ, ତାକୁ ପରିମାର୍ଜିତ କରିବେ। ତେଣୁ ମୋର ସବୁ ଭାଇମାନଙ୍କୁ ମୋର ଜୟଗୁରୁ ପ୍ରୀତିଭରା ନମସ୍କାର। ଜୟଗୁରୁ।